ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡରେ ବିଜେଡି ଦଳର ଗୃହମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ବିଜେପି ପକ୍ଷରୁ ସାରା ରାଜ୍ୟରେ ବିକ୍ଷୋଭ ଆନ୍ଦୋଳନ ଜାରି ରହିଥିଲା ବେଳେ ଆଜି ଜଗତସିଂହପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ମମିତା ମେହେର ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି ଓ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଓ ଗିରଫ ଦାବିରେ ଏସ୍ପି ଅଫିସ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ସ୍ଥାନୀୟ ଶାରଦା ମଣ୍ଡପ ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ଏସ୍ପି ଅଫିସ ସମ୍ମୁଖରେ ଥିବା ପୋଲିସ ବ୍ୟାରିକେଡ୍ ଭାଙ୍ଗି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ପ୍ରତିବାଦ ସଭା କରି ରାଜ୍ୟର ବିଜେଡି ସରକାରଙ୍କ ବିରୋଧରେ ଗର୍ଜନ କରିବା ସହିତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଗିରଫ ଦାବି କରିଥିଲେ। ତେବେ ବିଜେପି କର୍ମୀମାନେ ପୋଲିସ ସହ ଧସ୍ତାଧସ୍ତି ହୋଇ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବା ନେଇ ପୋଲିସ ବିଜେପି କର୍ମୀମାନଙ୍କୁ ଗିରଫ କରିଥିଲେ। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳରୁ ଶତାଧିକ ବିଜେପି କର୍ମୀ ଯୋଗଦେଇ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ।
ଆନ୍ଦୋଳନ ଆମେ ଶାନ୍ତିପୂର୍ଣ୍ଣ କରିବାକୁ ଚାହୁଁଥିଲୁ, କିନ୍ତୁ ଅଧବାଟରେ ପୋଲିସ ଅଟକେଇକି ଯେଉଁ ଭଳିଆ ବ୍ୟବହାର ଆମ ସାଙ୍ଗେ କଲା, ବାଧ୍ୟ ହେଇକି ଆଜି ଉତ୍ତ୍ୟକ୍ତ ଅବସ୍ଥା ସୃଷ୍ଟି ହେଲା। ଆମେ ଦାବି କରୁଛୁ ମମତା ମେହେରକୁ ନ୍ୟାୟ ମିଳୁ ଏବଂ ଦିବ୍ୟଶଙ୍କର ଇସ୍ତଫା ଦେଉ।
ଜଗତସିଂହପୁର ଜିଲ୍ଲା ବିଜେପି ତରଫରୁ ଏସ୍ପି ଅଫିସ ଘେରାଉ କାର୍ଯ୍ୟକ୍ରମ କରାଯାଉଥିଲା ବେଳେ ଅଧ ବାଟରେ ପୋଲିସ ଜୋର ଜବରଦସ୍ତ ଅଟକାଇବାକୁ ଚେଷ୍ଟା କଲା। ନ ଅଟକାଇ ପାରି ଆମକୁ ଜୋର ଜବରଦସ୍ତ ଆଜି ଗିରଫ କରିକି ନେଉଛି। କିନ୍ତୁ ଭାରତୀୟ ଜନତା ପାର୍ଟି କେବେ ବି ଚୁପ୍ ରହିବନି। ଯେପର୍ଯ୍ୟନ୍ତ ମମିତା ମେହରକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ତୀବ୍ରତର ହେବ। କିନ୍ତୁ ଆଜି ପୋଲିସ ଯେଉଁଭଳି ଭାବରେ ଜୋର ଜବରଦସ୍ତ ଯେଉଁ କାର୍ଯ୍ୟକ୍ରମ କଲା, ବିଜୁ ଜନତା ଦଳ ଗୁଣ୍ଡା ସାଜି, ଆଗାମୀ ଦିନରେ ତାଙ୍କୁ ଦୃଢ଼ ଜବାବ ଦିଆଯିବ।
ପୋଲିସ ତଦନ୍ତରେ ଠିକ୍ ଭାବରେ ନେଉନାହିଁ, ଦିଗହରା ହେଉଛି। ସେଥିପାଇଁ ସାରା ରାଜ୍ୟରେ ନିଆଁ ଜଳୁଛି। ଏ ନିଆଁକୁ ସରକାର ଲିଭେଇ ପାରିବେନି। ଏ ନିଆଁରେ ସରକାର ଜଳିଯିବ।
କ'ଣ ଦାବି କରୁଛନ୍ତି ଆପଣ?
ଆମେ ଦାବି କରୁଛୁ ଏ ସରକାର ଯାଉ। ଏ ସରକାର ଦିଗ ଯେଉଁ ପୋଲିସ ଶାସନ ଧରିକିରି ଯେଉଁ ଦିଗହରା ଇନଭେଷ୍ଟିଗେସନ କରୁଛି, ସରକାର ଯିବା
ନ୍ୟାୟ ମିଳୁ।
ଦିବ୍ୟଶଙ୍କର ମିଶ୍ର ସେ ଏଥିରେ ସମ୍ପୃକ୍ତ ଅଛନ୍ତି, ସାରା ରାଜ୍ୟ ଜାଣିଛି। କିନ୍ତୁ ସରକାର ତାକୁ ଘଣ୍ଟ ଗୋଡ଼ଉଛନ୍ତି। ପଦୁଟିଏ ବି ଆଜି ପର୍ଯ୍ୟନ୍ତ କହିନାହାନ୍ତି, ନା ମୁଖ୍ୟମନ୍ତ୍ରୀ ନା ଦିବ୍ୟଶଙ୍କର। ଆମେ ଦାବି କରୁଛୁ ଦିବ୍ୟ ଶଙ୍କର ମିଶ୍ରର ଇସ୍ତଫା ଦାବି କରୁଛୁ।
ଦିଲ୍ଲୀ ପର୍ଯ୍ୟନ୍ତ ଯେଉଁ ଆନ୍ଦୋଳନ ଜାରି ରହିଛି, ଇଏ ନବୀନ ସରକାର ଇଏ 22 ବର୍ଷ ଶାସନ କରିକିରି ଆଜି ମହିଳା ଜାତିକି ଯେଉଁଭଳି ଭାବରେ ଅବମାନନା କରାଯାଉଛି, ଆଜି ମହିଳାମାନଙ୍କୁ ପାଦରେ ଦଳି ଚକଟି ଖିନ ଭିନ କରିଦିଆଯାଉଛି, ଆଜି ମହିଳାମାନଙ୍କୁ ନ୍ୟାୟ ମିଳିପାରୁନାହିଁ। ଆଜି ମହିଳାମାନେ ନିଜକୁ ଅଣନିଶ୍ୱାସୀ କରିଦେଲେଣି ରାଜରାସ୍ତାରେ ଦାଣ୍ଡରେ ଚାଲିବା ପାଇଁ। ତେଣୁ ଆଜି ଯେଉଁ ମନ୍ତ୍ରୀ ଦିବ୍ୟ ଶଙ୍କର ପାଇଁ ଆଜି ମମିତା ମୃତ୍ୟୁବରଣ କରିଛନ୍ତି, ସେ ଦିବ୍ୟ ଶଙ୍କରଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଯଦି ଗିରଫ କରା ନଯାଏ, ମନ୍ତ୍ରୀ ପଦରୁ ଇସ୍ତଫା ନ ଦିଅନ୍ତି, ତାହେଲେ ଏ ଆନ୍ଦୋଳନ ଆଗାମୀ ଦିନରେ ତୀବ୍ରରୁ ତୀବ୍ରତର ଆନ୍ଦୋଳନ ଜାରି ରହିବ, ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି।